ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ ପଞ୍ଚମ କିସ୍ତି। ଏଥର 3,17,000 ନୂଆ ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ବଣ୍ଟା ହେବ ସୁଭଦ୍ରାର ପଞ୍ଚମ କିସ୍ତି। ଏନେଇ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2026-27 ବର୍ଷରେ ସୁଭଦ୍ରା ପାଇଁ 3,17,966 ଜଣ ନୂଆ ହିତାଧିକାରୀ ଯୋଜନାରେ ସାମିଲ ପାଇଁ ଆବେଦନ କରିଛନ୍ତି। 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହୋଇନି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନରେ ସୁଭଦ୍ରା ଯୋଜନାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 7 ଦିନ ରାଜ୍ୟରେ ଲଗାଣ ବର୍ଷା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ସପ୍ତାହେ ଅର୍ଥାତ୍ 7 ଦିନ ଧରି ବର୍ଷା ଲାଗି ରହିବ। ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଓ ତା ଆଖପାଖ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତନଠାରୁ 4.5ରୁ 4.8 କିଲୋମିଟର ଉଚ୍ଚତାରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ଥିବାବେଳେ 13ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 7 ଦିନ ଯାଏଁ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ନମ୍ବର 3, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ବାହାରିବ ବିଜ୍ଞପ୍ତି। ଏଥର ନିର୍ଦ୍ଧାରିତ ସମୟରେ ହୋଇନପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହା ସହ ପ୍ରଥମ ଥର ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଓ ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ବସିବ। ନମ୍ବର 4, କଫ୍ ସିରପ୍ ବିକ୍ରିରେ କଡ଼ା କଟକଣା। ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ନିଶା ମାଫିଆଙ୍କ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ମେଡିସିନ ଦୋକାନରେ ସହଜରେ ମିଳିବନି କଫ୍ ସିରପ୍ କିମ୍ବା ଟନିକ୍। ସିରପକୁ ନିଶା ଭାବେ ବ୍ୟବହାର କରିବା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଡ୍ରଗ୍ସ ରୁଲ୍ସ 1945ରେ ଏକ ବଡ଼ ସଂଶୋଧନ କରିଛନ୍ତି ସରକାର। ନୂଆ ନିୟମ ଅନୁସାରେ ଏଣିକି ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଅଧିକ ଆଲକୋହଲ ଥିବା ମେଡିସିନ ବିକ୍ରି ହୋଇପାରିବ ନାହିଁ। ଦେଶରେ କଫ୍ ସିରପ୍ ଏବଂ ଟନିକକୁ ନିଶା ଭାବେ ବ୍ୟବହାର କରିବାର ପ୍ରୋସେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବପିଢ଼ି ଏହି ମାରାତ୍ମକ ନିଶା ଜାଲରେ ଫସି ନିଜ ଜୀବନ ନଷ୍ଟ କରୁଛନ୍ତି। ଏହାକୁ ରୋକିବା ପାଇଁ ଏବେ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 5, ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ, ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହାକୁ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ ପ୍ରଫେସନାଲ ଓ ସେଲ୍ଫ ଫାଇନାନ୍ସିଂ କୋର୍ସ ଛାଡ଼ିଦେଲେ ବାକି ସବୁ ମାଗଣା ରହିବ। ଯୋଜନା ଆରମ୍ଭ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଯେଉଁ ପିଲାମାନେ ନାମଲେଖା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଏହା ସହ ବ୍ଲକ ଗ୍ରାଣ୍ଟ କଲେଜକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ଟଙ୍କା ପାଇଲେ ଗଲା ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନମ୍ବର 6, ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ଓଡ଼ିଶା ସରକାର super premium full sleeper AC coach bus ଭଡ଼ା ବୃଦ୍ଧି କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ଜୁଲାଇ 9ରେ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରତି ଯାତ୍ରୀଙ୍କ ପାଇଁ ସର୍ବାଧିକ ଭଡ଼ା ପ୍ରତି କିଲୋମିଟର 3 ଟଙ୍କା 50 ପଇସା ଧାର୍ଯ୍ୟ କରିଛନ୍ତି। ତେବେ ଅନ୍ୟ ବସ୍ ବର୍ଗ ଯଥା ordinary, express, deluxe, deluxe AC ଏବଂ ସୁପର ପ୍ରିମିୟମ୍ ସିଟର କିମ୍ବା ସେମି ସ୍ଲିପର ବସ୍ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ସର୍ବନିମ୍ନ ଭଡ଼ା ରିହାତି ପାଇବାକୁ ଯୋଗ୍ୟ ଯାତ୍ରୀଙ୍କ ସୁବିଧା, ମାଗଣା ଲଗେଜ ସୀମା, ଅତିରିକ୍ତ ଲଗେଜ ଶୁଳ୍କ ଏବଂ ଯାତ୍ରୀ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ନିୟମ ନୂତନ ବର୍ଗରେ ମଧ୍ୟ ପୂର୍ବବତ୍ ଲାଗୁ ରହିବ। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଅପରେଟରମାନେ ନିର୍ଦ୍ଧାରିତ ହାରଠାରୁ ଅଧିକ ଯାତ୍ରୀଙ୍କୁ ଆଦାୟ କରିପାରିବେ ନାହିଁ। ନମ୍ବର 7, ଯାନବାହନ ପଞ୍ଜୀକରଣ ଓ ମାଲିକାନା ପରିବର୍ତ୍ତନ ପାଇଁ ଆଧାର ବାଧ୍ୟତାମୂଳକ। ଓଡ଼ିଶାରେ ଯାନବାହନ ପଞ୍ଜୀକରଣ ଓ ମାଲିକାନା ପରିବର୍ତ୍ତନକୁ ନେଇ ପରିବହନ ବିଭାଗ ଆଣିଛି ବଡ଼ ପରିବର୍ତ୍ତନ। ଏଣିକି ନୂଆ ଗାଡ଼ିର ରେଜିଷ୍ଟ୍ରେସନ କିମ୍ବା ପୁରୁଣା ଗାଡ଼ିର ମାଲିକାନା ବଦଳ କରିବାକୁ ହେଲେ ଆଧାର କାର୍ଡ ଦେବା ବାଧ୍ୟତାମୂଳକ। ଏନେଇ ପରିବହନ ବିଭାଗ ପକ୍ଷରୁ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ଯାନ ପଞ୍ଜୀକରଣ କିମ୍ବା ମାଲିକାନା ପରିବର୍ତ୍ତନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କୁ ଆଧାର କାର୍ଡ ସହ ବୈଧ ଠିକଣା ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ସମସ୍ତ ଦସ୍ତାବିଜର ଯାଞ୍ଚ ପରେ ହିଁ ଆବେଦନକୁ ଅନୁମୋଦନ କରାଯିବ। ନମ୍ବର 8, ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଭକ୍ତମାନଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଏହି ରଥଯାତ୍ରାକୁ କିପରି ସୁଚାରୁ ରୂପେ ଶୃଙ୍ଖଳାର ସହ ଶେଷ କରାଯିବ, ସେ ନେଇ ରାଜ୍ୟ ସରକାର ଘନ ଘନ ବୈଠକ କରି ଆଲୋଚନା ମାଧ୍ୟମରେ ସମୀକ୍ଷା କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ରଥଯାତ୍ରା ପାଇଁ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରେ ରଥଯାତ୍ରା ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସହଯୋଗ, ସମନ୍ୱୟ, ନିରନ୍ତର ଯୋଗାଯୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଅଗ୍ନି ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ ଯେ ଦକ୍ଷ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ସୁରକ୍ଷା ହୋଇପାରିବ। ତା ସହିତ ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତମାନଙ୍କୁ ଶୃଙ୍ଖଳାରେ ଦର୍ଶନ ପାଇଁ ତାହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ନମ୍ବର 9, ହାଇଡ୍ରୋଜେନ୍ ହେଉଛି ପରିବହନ ଶିଳ୍ପର ଭବିଷ୍ୟତ, ଗଡ଼କରୀ। ଇଥାନଲ ମିଶା ପେଟ୍ରୋଲକୁ ନେଇ ଦେଶରେ ଚର୍ଚ୍ଚା ଥମୁନଥିବା ଭଳି ଏକ ସମୟରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଉ ଏକ ନୂଆ ଇନ୍ଧନ ଆସୁଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ହାଇଡ୍ରୋଜେନ୍ ହେଉଛି ପରିବହନ ଶିଳ୍ପର ଭବିଷ୍ୟତ। ଦେଶର 10ଟି ରୁଟ୍ରେ ତାହାର ପରୀକ୍ଷଣ ଚାଲିଛି। ସେ କହିଛନ୍ତି, ଭୁବନେଶ୍ୱର କୋଣାର୍କ, ପୁରୀ ସମେତ ନୋଏଡା ଦିଲ୍ଲୀ, ଆଗ୍ରା ଅହମ୍ମଦାବାଦ, ବଡ଼ୋଦରା ସୁରତ, ସାହିଦାବାଦ ଫରିଦାବାଦ ଦିଲ୍ଲୀ, ପୁନେ ମୁମ୍ବାଇ, ଜାମଶେଦପୁର କଳିଙ୍ଗନଗର, ଥିରୁବନନ୍ତପୁରମ କୋଚି, କୋଚି ଉଡ଼ାପାଲି, ଜାମନଗର ଅହମ୍ମଦାବାଦ ଓ ବିଶାଖାପାଟଣା ବୈରମ ରୁଟ୍ରେ ଏହି ଇନ୍ଧନର ପରୀକ୍ଷଣ ହେଉଛି। ଦେଶରେ ଆବଶ୍ୟକ ସଂଖ୍ୟକ ବସ୍ ତିଆରି ହେଉନଥିବାରୁ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ବର୍ଷକୁ 3 ଲକ୍ଷ ବସ୍ ଦରକାର ହେଉଛି। ନମ୍ବର 10, ଜୁଲାଇ 13ରେ ହେବନି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆସନ୍ତା ସୋମବାର ଜୁଲାଇ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅବା ଆସନ୍ତା ସୋମବାର 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଅଟେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସିଧାସଳଖ ନିଜର ଅଭିଯୋଗ ଜଣାଇବା ସହ ରାଜ୍ୟ ସରକାରଙ୍କ ଠାରୁ ଏହାର ତ୍ୱରିତ ସମାଧାନ ଆଶା କରିଥାନ୍ତି। ତେଣୁ ପରବର୍ତ୍ତୀ ଶୁଣାଣି ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 11, ପ୍ରକାଶ ପାଇଲା ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ଫଳ। ପ୍ରକାଶ ପାଇଲା ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ଫଳ। ଶିକ୍ଷାବର୍ଷ 2026-27 ପାଇଁ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଅନୁଷ୍ଠିତ ହୋଇଥିଲା ପ୍ରବେଶିକା ପରୀକ୍ଷା, ଯାହାର ରେଜଲ୍ଟ ପ୍ରକାଶିତ ହୋଇଛି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ନିଜର ରେଜଲ୍ଟ ଦେଖିପାରିବେ। ନମ୍ବର 12, ଚାକିରି ବଦଳାଇଲେ ଏବେ ଆପଣଙ୍କ ପିଏଫ୍ ହେବ ଟ୍ରାନ୍ସଫର। କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ଆଣିଲା ସହଜ ପ୍ରୋସେସ୍। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି କିମ୍ବା ଲଗାତାର ବଦଳାଉଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ରହିଛି। ଏବେ ଚାକିରି ବଦଳାଇବା ଉପରେ ପିଏଫ୍ ଟ୍ରାନ୍ସଫର କରିବା ପାଇଁ ଅଲଗା ଭାବରେ ଆପ୍ଲାଏ କରିବାର ଦରକାର ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଧାର ସମ୍ପର୍କିତ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥିବା ଖାତା ପାଇଁ automatic provident fund transfer service ଆରମ୍ଭ କରିଦେଇଛି। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି, ଇପିଏଫ୍ଓ ନିଜର ପୁରା ସଦସ୍ୟ ଡାଟାବେସ୍କୁ ସେଣ୍ଟ୍ରାଲାଇଜ୍ଡ ପ୍ଲାଟଫର୍ମକୁ ଟ୍ରାନ୍ସଫର କରିଦେଇଛି। ଏହାପରେ କୌଣସି ନୂଆ ସର୍ଭିସ ଆରମ୍ଭ ହେବାର ଅଛି।
ନମ୍ବର 13, ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା, ପଶ୍ଚିମବଙ୍ଗ ଦେଲା ବଡ଼ ଭରସା। ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ପଶ୍ଚିମବଙ୍ଗ ପ୍ରତିପକ୍ଷ ଅଶୋକ କୀର୍ତ୍ତିଆନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କୋଲକାତାର ଖାଦ୍ୟ ଭବନରେ ବସିଥିବା ଏହି ବୈଠକରେ ଓଡ଼ିଶାରେ କିପରି ଆଳୁ ସମସ୍ୟା ହେବ ନାହିଁ ତା ଉପରେ ଆଲୋଚନା ହୋଇଥିଲା। ଆଉ ଅଟକିବନି ପଶ୍ଚିମବଙ୍ଗ ଟ୍ରକ୍, ରାଜ୍ୟରେ ଦେଖାଦେବ ନାହିଁ ଆଳୁ ସଙ୍କଟ। ଦୁଇ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ହେଲା ବଡ଼ ବୈଠକ ଏବଂ ନିଆଗଲା ଠୋସ୍ ନିଷ୍ପତ୍ତି। ବୈଠକରେ ବିଶେଷ କରି ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ଫୋକସ୍ କରାଯାଇଥିଲା। ଏମିତିକି ବୈଠକରେ ରାଜ୍ୟକୁ 12 ମାସିଆ ଆଳୁ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟ ତରଫରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 14, ଗଜପତିଙ୍କ ଚିଠି ପରେ ରାଜସ୍ଥାନରେ ଅଦିନିଆ ରଥଯାତ୍ରା ସ୍ଥଗିତ। ରାଜସ୍ଥାନ ସିକର ଜିଲ୍ଲାରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଚିଠି ପରେ ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ରଥଯାତ୍ରା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନର ସିକର ଜିଲ୍ଲାରେ ରଥଯାତ୍ରା ଆୟୋଜନ କରାଯାଇଥିଲା। ଏନେଇ ପୁରୀ ଗଜପତି ଅବଗତ ହେବା ପରେ ସିକର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ନ କରିବାକୁ ଅନୁରୋଧ କରିଥିଲେ। ଗଜପତିଙ୍କ ଅନୁରୋଧ କ୍ରମେ ସିକର ଜିଲ୍ଲା ପ୍ରଶାସନ ରଥଯାତ୍ରାକୁ ସ୍ଥଗିତ ରଖିଛି। ନମ୍ବର 15, ଶସ୍ତା ହୋଇପାରେ ଫୋନ୍ ଓ ଲାପଟପ୍ ଓ ଟିଭି, ସରକାର ନେଲେ ବଡ଼ ପଦକ୍ଷେପ। ସ୍ମାର୍ଟଫୋନ୍, ଲାପଟପ୍ ଏବଂ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଗାମୀ ଦିନରେ ଏସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଶସ୍ତା ହେବାକୁ ଯାଉଛି। ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ବଢ଼ାଇବା ଏବଂ ଗ୍ରାହକଙ୍କୁ ଫାଇଦା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ମାର୍ଟଫୋନ୍, ଲାପଟପ୍, ୱେରେବଲ୍ସ ଏବଂ ସ୍ମାର୍ଟ ଟିଭି ଭଳି ଉପକରଣ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କେତେକ ପ୍ରମୁଖ ସାମଗ୍ରୀ ଉପରୁ ମୂଳ ସୀମା ଶୁଳ୍କ ହଟାଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଏହି ଶୁଳ୍କ ଛାଡ଼ ଆଗାମୀ 3 ବର୍ଷରୁ ଅଧିକ ସମୟ, ଅର୍ଥାତ୍ 2029 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୈଧ ରହିବ। ସରକାର ଏହି ନିଷ୍ପତ୍ତି ପରେ ଏବେ display assembly, lithium ion cell ଏବଂ ଇଣ୍ଡକ୍ଟର କଏଲ୍ ମଡ୍ୟୁଲ୍ ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ଉପରେ କୌଣସି ମୂଳ ସୀମା ଶୁଳ୍କ ଲାଗିବ ନାହିଁ। ନମ୍ବର 16, ପୁଣି କରୋନା ଆତଙ୍କ, ଆନ୍ଧ୍ରରେ ଜଣଙ୍କ ମୃତ୍ୟୁ, ଚାରି ନୂଆ ସଂକ୍ରମିତ ଚିହ୍ନଟ। ଦେଶକୁ ପୁଣି ଘାରିଲା କରୋନା ଭୟ। ଆନ୍ଧ୍ରରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଚାରି ସକ୍ରିୟ ମାମଲା ଚିହ୍ନଟ କରାଯାଇଛି। ଆନ୍ଧ୍ରପ୍ରଦେଶର କଡପ୍ପାରେ 46 ବର୍ଷୀୟ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କୁ ଭେଲୋର ସିଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା ଓ 4 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଫୁସଫୁସ ଖରାପ ହୋଇଯାଇଥିଲା ଏବଂ ସିଏ ନିମୋନିଆର ଶିକାର ହୋଇଥିଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। କଡ଼ପ୍ପା ଓ ତିରୁପତି ଜିଲ୍ଲାରେ ଆଉ ଚାରି ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମେଡିକାଲ ଏଜୁକେସନ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ isolation bed, ICU bed, oxygen, ventilator, ଔଷଧ, ରାପିଡ ଟେଷ୍ଟ କିଟ୍, ଆମ୍ବୁଲାନ୍ସ ଏବଂ ମେଡିକାଲ ଷ୍ଟାଫଙ୍କ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ନମ୍ବର 17, ରଥଯାତ୍ରା ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହେଲା ପୁରୀ ସହର। ଆଉ ମାତ୍ର 5 ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଆରମ୍ଭ ହୋଇସାରିଛି। ସେଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ପୁରୀ ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା ଜୁଲାଇ 16 ରଥଯାତ୍ରା ଠାରୁ 27 ଜୁଲାଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପୁରୀ ସହରର 5 କିଲୋମିଟର ପରିଧି ମଧ୍ୟରେ କୌଣସି ବେନାମୀ ଉଡ଼ାଣ କିମ୍ବା ଡ୍ରୋନ୍ ଉଡ଼ିପାରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୂର୍ବ ଅନୁମତିପ୍ରାପ୍ତ ଡ୍ରୋନ୍କୁ ଉଡ଼ିବାକୁ ଅନୁମତି ମିଳିବ। ପୂର୍ବବେଳେ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିବାର ଦୃଷ୍ଟିଗୋଚର ହୁଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 18, ସୋଫିଆଙ୍କୁ କଂଗ୍ରେସର ଜବାବ। ରାଜ୍ୟସଭା ନିର୍ବାଚନରେ ଦଳର ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱକୁ ଅମାନ୍ୟ କରି କ୍ରସ୍ ଭୋଟିଂ ଜରିଆରେ ନିଲମ୍ବନକୁ ଆପଣାଇଥିବା ବିଧାୟିକା ସୋଫିଆ ଫିରଦୋସ ଆଉ କେଉଁ ମୁହଁରେ କଂଗ୍ରେସ ନେତୃତ୍ୱ ବିଷୟରେ ଆଲୋଚନା କରୁଛନ୍ତି ବୋଲି ପିସିସି ପକ୍ଷରୁ ପ୍ରଶ୍ନ କରାଯାଇଛି। ଦଳ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ରାହୁଲ ଗାନ୍ଧୀଙ୍କ ମାର୍ଗଦର୍ଶନରେ ପିସିସିଆଇ ପକ୍ଷରୁ ସଭାପତି ଭକ୍ତଚରଣ ଦାସଙ୍କ ବଳିଷ୍ଠ ନେତୃତ୍ୱରେ ରାଜ୍ୟବ୍ୟାପୀ କଂଗ୍ରେସ ଏକାଧିକ ଆନ୍ଦୋଳନ କରିଥିବା ବେଳେ ସୋଫିଆଙ୍କ ସମାଲୋଚନା ନିରର୍ଥକ। ରାଜ୍ୟରେ ସ୍କୁଲ ପାଠ୍ୟ ପୁସ୍ତକରେ ଥିବା ଶହ ଶହ ତ୍ରୁଟି ବିଚ୍ୟୁତି ଆଧାରରେ ରାଜ୍ୟବ୍ୟାପୀ ସମସ୍ତ ଡିସିସି, ପ୍ରଦେଶ ଯୁବ କଂଗ୍ରେସ, ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କରାଯାଇଥିବା ବିକ୍ଷୋଭ ପ୍ରଦର୍ଶନ ସୋଫିଆଙ୍କୁ ଦେଖାଗଲା ନାହିଁ କିପରି?
ନମ୍ବର 19, ଭାରତରେ ନିର୍ମାଣ ହେବ ପ୍ରଥମ ଅଫସୋର ବିମାନ ବନ୍ଦର, ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ଏଣିକି ଜମିରେ ନୁହେଁ, ବରଂ ସମୁଦ୍ର ଉପରେ ରନୱେରେ ଦୌଡ଼ିବ ବିମାନ। ଆକାଶରୁ ସିଧା ସମୁଦ୍ର ମଝିକୁ ଓହ୍ଲାଇବେ ଯାତ୍ରୀ। ଦେଶର ବିଭିନ୍ନ ଚଳାଚଳ କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି ଏକ ବଡ଼ ପ୍ରକଳ୍ପ। ଭାରତରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଅଫସୋର ବିମାନ ବନ୍ଦର, ଯାହା ସମ୍ପୂର୍ଣ୍ଣ ଭାବେ ପାଣି ଉପରେ ରହିବ। ଏହି ସ୍ୱତନ୍ତ୍ର ଏୟାରପୋର୍ଟ ପାଇଁ ଆରବ ସାଗରରେ ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରାଯିବ। ଏକ ଅଫସୋର ବିମାନ ବନ୍ଦର ମୁଖ୍ୟ ଭୂମି ପରିବର୍ତ୍ତେ ପୁନରୁଦ୍ଧାର କରାଯାଇଥିବା ଭୂମି କିମ୍ବା ସମୁଦ୍ରରେ କୃତ୍ରିମ ଦ୍ୱୀପପୁଞ୍ଜରେ ନିର୍ମିତ। ଏହା ସହରଗୁଡ଼ିକୁ ବିମାନ ଚଳାଚଳ କ୍ଷମତା ବିସ୍ତାର କରିବାରେ ସାହାଯ୍ୟ କରେ, ଯେଉଁଠାରେ ଜମିର ଅଭାବ ଥାଏ, ଯେତେବେଳେ ଘନ ଜନବସତି ବିଶିଷ୍ଟ ସହରାଞ୍ଚଳ ଉପରେ ଚାପ ହ୍ରାସ କରେ। ନମ୍ବର 20, ଆଇଏମ୍ଏଫ୍ରେ ଡିବିଟି କମାଇଲା ଅଭିବୃଦ୍ଧି ଆକଳନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଭାରତର ଅଭିବୃଦ୍ଧି ହ୍ରାସ ପାଇବ। ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠିତ ଆନ୍ତର୍ଜାତୀୟ ସଂସ୍ଥା ସେଭଳି ଆକଳନ କରୁଛନ୍ତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତାହାର ସଦ୍ୟତମ ଆକଳନରେ ଭାରତର ଅଭିବୃଦ୍ଧି 6.4 ପ୍ରତିଶତକୁ ହ୍ରାସ ପାଇବ ବୋଲି କହିଥିଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଗୁରୁବାର ଆକଳନ କରିଛି ଯେ 2026-27ରେ ଭାରତର ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ ପାଇବ। ଗତ ଏପ୍ରିଲରେ ଏହା କରିଥିଲା। 6.9 ପ୍ରତିଶତର ଆକଳନ ତୁଳନାରେ ତାହା ଯଥେଷ୍ଟ କମ୍। ତେବେ 2027-28ର 7.4% ଅଭିବୃଦ୍ଧି ହାରକୁ ଏଡିବି ଅପରିବର୍ତ୍ତିତ ରଖିଛି। ଭାରତ ସମ୍ପର୍କରେ ଏଡିବି କହିଛି ଯେ ଇନ୍ଧନ ଦର ବୃଦ୍ଧି ପରେ ପରିବାରଗୁଡ଼ିକର କ୍ରୟ ଶକ୍ତି କମ୍ ହୋଇଛି। ନମ୍ବର 21, ଲଗାତାର ଦ୍ୱିତୀୟ ସିରିଜ ହାରିଲା ଭାରତ, ରଣନୀତି ଉପରେ ଉଠିଲା ପ୍ରଶ୍ନ। ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ବିପକ୍ଷରେ ଆଉ ଏକ ଲଜ୍ଜାଜନକ ପରାଜୟ ବରଣ କରିଛି। ଇଂଲଣ୍ଡ ଚତୁର୍ଥ ଟି-20କୁ 9 ୱିକେଟରେ ଜିତି ସିରିଜରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ସିରିଜ ହାରିଛି। ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ 0-2ରେ ପରାସ୍ତ ହୋଇଥିଲା। କେବଳ ଅଧିନାୟକ ନୁହେଁ, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ମଧ୍ୟ କଠୋର ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ତାଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଯାଉଛି। ଅନେକ ପୂର୍ବତନ ଖେଳାଳି ପୂର୍ବରୁ ଗୌତମ ଗମ୍ଭୀରଙ୍କୁ ଚେତାବନୀ ଦେଇଛନ୍ତି ଯେ ପ୍ରତ୍ୟେକ ମ୍ୟାଚ୍ ପରେ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଯାଉଛି। ପ୍ରସିଦ୍ଧ କୃଷ୍ଣ ଓ ୱାଶିଂଟନ ସୁନ୍ଦରଙ୍କୁ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ପରେ ବାଦ୍ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍ ଆଧାରରେ ସେମାନଙ୍କୁ ବିଚାର କରିବା ଠିକ୍ ନଥିଲା। ନମ୍ବର 22, ଇରାନ ଟ୍ରମ୍ପଙ୍କୁ ମାରିବାକୁ ଯୋଜନା କରୁଛି, ଆମେରିକାକୁ ଗୁଇନ୍ଦା ତଥ୍ୟ ପ୍ରଦାନ କଲା ଇସ୍ରାଏଲ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଇସ୍ରାଏଲ ଗୁଇନ୍ଦା ତଥ୍ୟ ବିବାଦକୁ ଅଧିକ ବୃଦ୍ଧି କରିବାକୁ ଇନ୍ଧନ ଯୋଗାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଶୁକ୍ରବାର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପୁଣି ଥରେ ଷଡ଼ଯନ୍ତ୍ର କରୁଥିବା ଇସ୍ରାଏଲ ୱାଶିଂଟନକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଛି। ଟ୍ରମ୍ପଙ୍କ ରାଷ୍ଟ୍ରପତି ଭାବେ ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର କୁଦ୍ସ ଫୋର୍ସର ପୂର୍ବତନ କମାଣ୍ଡର କାସେମ ସୋଲେମାନିଙ୍କ ହତ୍ୟାକୁ ନେଇ ମଧ୍ୟ ଇରାନ ଦୀର୍ଘ ଦିନ ହେଲା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ପଣ କରିଛି। ଅନ୍ୟପକ୍ଷରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ବେଳେ ମଧ୍ୟ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ତେହେରାନରେ ଦାବି ଉଠିଥିଲା। ନମ୍ବର 23, ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା 300 କୋଟିର 57 ଏକର ଜମି, ଖାରଜ ହେଲା 65 ବର୍ଷ ତଳର ଲିଜ୍। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ନେଇ ଆସିଛି ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଶ୍ରୀମନ୍ଦିର ପ୍ରଶାସନ ତଥା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବଡ଼ ବିଜୟ ସ୍ୱରୂପ ମହାପ୍ରଭୁଙ୍କ ଖାତାକୁ ଫେରି ଆସିଛି ପ୍ରାୟ 57 ଏକର ମୂଲ୍ୟବାନ ଜମି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାମଲାରେ ଓଡ଼ିଶା ରାଜସ୍ୱ ପରିଷଦ ଏକ ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରାଜସ୍ୱ ପରିଷଦ ବହୁ ପୁରୁଣା, ଅର୍ଥାତ୍ 1961 ମସିହାରେ ଦିଆଯାଇଥିବା ଏକ ଲିଜ୍କୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। 300 କୋଟି ଟଙ୍କାର ଜମି ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ନୂଆସାହି ମୌଜାରେ ଥିବା ମହାପ୍ରଭୁଙ୍କର ଏହି 57 ଏକର ଜମିକୁ 1961 ମସିହାରେ ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଲିଜ୍ରେ ଦିଆଯାଇଥିଲା। ବର୍ତ୍ତମାନର ବଜାର ମୂଲ୍ୟ ଅନୁସାରେ ଏହି ମୂଲ୍ୟବାନ ଜମିର ଆନୁମାନିକ ଦାମ ପ୍ରାୟ 300 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 24, ଜୋତା କାରଖାନାରେ ଭୟାବହ ଅଗ୍ନିକାଣ୍ଡ, 28 ମୃତ। ଦେଶର ଜିନଜିଆଙ୍ଗ ସହରରେ ଥିବା ଏକ ଜୋତା ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି କାରଖାନାରେ ନିଆଁ ଲାଗିଯିବା ଯୋଗୁଁ ଅତି କମ୍ରେ 28 ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ କାରଖାନା ଭିତରୁ ବାହାରିବା ପାଇଁ ଶ୍ରମିକମାନଙ୍କୁ ସୁଯୋଗ ମିଳିନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁସାରେ।
ଜୁତା କାରଖାନାରେ କାମ ଚାଲିଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। କାରଖାନା ଭିତରେ ରବର, ଚମଡ଼ା ଓ କେମିକାଲ ପରି ସହଜରେ ନିଆଁ ଧରୁଥିବା ସାମଗ୍ରୀ ପ୍ରଚୁର ପରିମାଣରେ ଥିବାରୁ ନିଆଁ କ୍ଷଣିକ ମଧ୍ୟରେ ସାରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ସୂଚନା ପାଇ ଅଗ୍ନିଶମ ବାହିନୀର ଅନେକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ବହୁ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 25, ମୋତେ ଚୁପ୍ କରିବାକୁ ହେଲେ ମାରିବାକୁ ପଡ଼ିବ। ବିଜେପିର ଦମନଲୀଳା ବିରୋଧରେ ଗର୍ଜିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଶାସକ ଦଳ ବିଜେପି ଓ ଟିଏମ୍ସି ମଧ୍ୟରେ ଚାଲିଥିବା ରାଜନୈତିକ ବିଦ୍ରୋହ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ନୀରବତା ଭାଙ୍ଗିଛନ୍ତି। ଏକ ଭିଡିଓ ଜାରି କରି ବିଜେପି ଉପରେ ବର୍ଷିବା ସହ ଦଳକୁ ଭୟଭୀତ ଓ ଦମନ କରିବା ପାଇଁ ସମସ୍ତ ସୀମା ପାର କରିଥିବା ଅଭିଯୋଗ କରିଛନ୍ତି। ମମତା କହିଛନ୍ତି, ମୋତେ ଚୁପ୍ କରିବାକୁ ହେଲେ ମୋତେ ମାରିବାକୁ ପଡ଼ିବ। ଅବଶ୍ୟ ବିଜେପି ଏହା କରିବ ନାହିଁ, କୌଣସି ଚେଷ୍ଟା ବାକି ରଖିନାହିଁ। ବିଜେପି ପକ୍ଷରୁ ମହୁଆ ମୈତ୍ରା, ଅଭିଷେକ ବାନାର୍ଜୀ ଏବଂ କଲ୍ୟାଣ ବାନାର୍ଜୀଙ୍କ ଭଳି ବରିଷ୍ଠ ଟିଏମ୍ସି ନେତାମାନଙ୍କୁ କ୍ରମାଗତ ଭାବେ ଆକ୍ରମଣ କରାଯାଇଛି। ଏପରିକି ତାଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି ବୋଲି ମମତା ଅଭିଯୋଗ କରିଛନ୍ତି। ଏହି ସଙ୍କଟଜନିତ ପରିସ୍ଥିତି ମଧ୍ୟରେ ମମତା ଆହୁରି କହିଛନ୍ତି ଯେ ପୋଲିସ ହେଫାଜତରେ ତାଙ୍କ ଦଳର ନେତାମାନଙ୍କୁ ଅତି ଅମାନସିକ ଓ ଅମାନବୀୟ ବ୍ୟବହାର କରାଯାଉଛି। ନମ୍ବର 26, ମହାକାଶ ଯିବେ ଭାରତୀୟ ବଂଶୋଦ୍ଭବ ନାସା ମହାକାଶ ଯାତ୍ରୀ ଅନିଲ ମେନନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ ଇତିହାସ ରଚିବାକୁ ଯାଉଛନ୍ତି। ଅନିଲ ମେନନ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଯିବେ। 49 ବର୍ଷୀୟ ମେନନ ରୁଷୀୟ ମହାକାଶଚାରୀ ପେଟ୍ରୋ ଡୁବ୍ରୋଭ ଓ ଆନ୍ନା କିକିନାଙ୍କ ସହ କାଜାଖସ୍ତାନର ବୈକୁନୁର କସ୍ମୋଡ୍ରୋମରୁ ରୋସ୍କସମସ୍ ସୋୟୁଜ୍ MS-29 ମହାକାଶରୁ ଉଡ଼ାଣ ଭରିବେ। ଏହି ମିଶନ ପ୍ରାୟ 8 ମାସ ପର୍ଯ୍ୟନ୍ତ ଚାଲିବ। ମିନିଆପୋଲିସରେ ଭାରତୀୟ ଓ ୟୁକ୍ରେନୀୟ ପ୍ରବାସୀ ପିତାମାତାଙ୍କଠାରୁ ଜନ୍ମିତ ମେନନ ଚିକିତ୍ସା, ସାମରିକ ଓ ମାନବ ମହାକାଶ ଉଡ଼ାଣ କ୍ଷେତ୍ରରେ କ୍ୟାରିୟର ଗଢ଼ିଛନ୍ତି। ଆମେରିକା ବାୟୁସେନାରେ କାର୍ଯ୍ୟ କରୁଥିବା ସମୟରେ ମେନନଙ୍କୁ ଅପରେସନ ଏଣ୍ଡୁରିଂ ଫ୍ରିଡମ୍ ଆଫଗାନିସ୍ତାନରେ ନିୟୋଜିତ କରାଯାଇଥିଲା।